ଆଶିଷ ମିଶ୍ରଙ୍କୁ 12 ଘଣ୍ଟା ଧରି ପଚରାଉଚରା ପରେ ଗିରଫ କରାଯାଇଛି ଏବଂ ଜେରା ବେଳେ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହା ମଧ୍ୟରୁ ଅନେକ ପ୍ରଶ୍ନର ଉତ୍ତର ସେ ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏସ୍ଆଇଟି ଆଶିଷ ମିଶ୍ରଙ୍କୁ କ'ଣ ପ୍ରଶ୍ନ ପଚାରିଥିଲା। ତେବେ ଏସ୍ଆଇଟିର ପ୍ରଶ୍ନ ରହିଥିଲା ଯେ କାର୍ଯ୍ୟକ୍ରମକୁ ଆସିଥିବା ଭିଭିଆଇପିଙ୍କ ରୁଟ୍ ପରିବର୍ତ୍ତନ କରାଯାଇଛି, ଏନେଇ ଆପଣଙ୍କ ପାଖରେ ଖବର ରହିଥିଲା କି? ଏ ପ୍ରଶ୍ନର ଉତ୍ତର ଦେଇ ଆଶିଷ ମିଶ୍ର କହିଥିଲେ ଯେ ପ୍ରଥମେ ଯାଉଥିବା ଭିଭିଆଇପିଙ୍କ ରୁଟ୍ ସମ୍ପର୍କରେ ତଥ୍ୟ ଥିଲା ଆଉ ରୁଟ୍ ପରିବର୍ତ୍ତନ ନେଇ କିଛି ସମୟ ପୂର୍ବରୁ ହିଁ ଜଣାପଡ଼ିଥିଲା। ଏସ୍ଆଇଟିର ପ୍ରଶ୍ନ ଥିଲା ଯେ ଯେତେବେଳେ ଘଟଣାଟି ଘଟିଥିଲା ସେତେବେଳେ ଆପଣ କେଉଁଠି ଥିଲେ? ଏହାର ଉତ୍ତର ଦେଇ ଆଶିଷ ମିଶ୍ର କହିଥିଲେ, ଯେଉଁ ସମୟରେ ଅଘଟଣ ଘଟିଲା ମୁଁ କାର୍ଯ୍ୟକ୍ରମ ସ୍ଥଳରେ ଥିଲି, ଦଙ୍ଗଲର ଆୟୋଜନ କରୁଥିଲି, ଭିଭିଆଇପିଙ୍କ ଆସିବାକୁ ଅପେକ୍ଷା କରି ରହିଥିଲି। ତେବେ ଏସ୍ଆଇଟିର ପ୍ରଶ୍ନ ରହିଥିଲା ଯେ ଅପରାହ୍ନ 2ଟା 36ରୁ 3ଟା 30 ମଧ୍ୟରେ ସେ କେଉଁଠି ଥିଲେ? ଆଉ ଏହାର ଉତ୍ତରରେ ଆଶିଷ ମିଶ୍ର କହିଥିଲେ ଯେ ଏହି ସମୟରେ ସେ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ଥିଲେ ଏବଂ କେଉଁଆଡ଼େ ଯାଇନଥିଲେ। ତେବେ ଲୋକେ କହୁଛନ୍ତି ଆପଣ ସେହି ସମୟରେ କାର୍ଯ୍ୟକ୍ରମରେ ନଥିଲେ। ଏସ୍ଆଇଟିର ଏହି ପ୍ରଶ୍ନର ଉତ୍ତରରେ ଆଶିଷ ମିଶ୍ର କହିଲେ, ନା, ମୁଁ କାର୍ଯ୍ୟକ୍ରମ ସ୍ଥଳରେ ହିଁ ଥିଲି। ବେଳେବେଳେ କିଛି ସମୟ ପାଇଁ ନିକଟରେ ଥିବା ଏକ ରାଇସ୍ ମିଲ୍ ପର୍ଯ୍ୟନ୍ତ ଯାଉଥିଲି ଆଉ ପୁଣି ପଳାଇ ଆସୁଥିଲି। ଏସ୍ଆଇଟିର ପ୍ରଶ୍ନ ରହିଥିଲା, ଯେଉଁ ଜିପ୍କୁ ଜାଳି ଦିଆଯାଇଛି ତାକୁ କିଏ ଚଲାଉଥିଲେ ଆଉ ସେଥିରେ କିଏ କିଏ ବସିଥିଲେ ଆଉ ପଛରେ ଆସୁଥିବା ଫର୍ଚୁନର କାହାର ଥିଲା? ଏହାର ଉତ୍ତର ଦେଇ ଆଶିଷ ମିଶ୍ର କହିଲେ, ଜିପ୍ଟି ତାଙ୍କର ରହିଥିଲା ଆଉ ଡ୍ରାଇଭର ହରିଓମ ମିଶ୍ର ଚଲାଉଥିଲେ। ଫର୍ଚୁନର ଗାଡ଼ି ବିଜେପି କାର୍ଯ୍ୟକର୍ତ୍ତା ଅଙ୍କିତ ଦାସଙ୍କର। ଘଟଣା ପରଠୁ ସେ ତାଙ୍କ ଯୋଗାଯୋଗରେ ନାହାନ୍ତି। ତେବେ ତିନୋଟି ଗାଡ଼ିରୁ ଆପଣ କେଉଁ ଗାଡ଼ିରେ ବସିଥିଲେ ବୋଲି ଏସ୍ଆଇଟି ପ୍ରଶ୍ନ କରିଥିଲା ଏବଂ ଆଶିଷ ମିଶ୍ର କହିଲେ ଯେ ମୁଁ ପୂର୍ବରୁ କହିସାରିଛି କି ମୁଁ କାର୍ଯ୍ୟକ୍ରମ ସ୍ଥଳରେ ଥିଲି ଆଉ ତାକୁ ଛାଡ଼ି ମୁଁ କେଉଁ ଆଡ଼େ ଯାଇନାହିଁ। ସେଭଳି ଏସ୍ଆଇଟିର ପ୍ରଶ୍ନ ରହିଥିଲା ଯେ ପ୍ରଦର୍ଶନକାରୀ କହୁଛନ୍ତି ଜିପ୍ଟି ଆପଣ ଚଲାଉଥିଲେ, ହେଲେ ଆଶିଷ ମିଶ୍ର କହିଛନ୍ତି ଯେ ନାଇଁ, ଜିପ୍ରେ ମୁଁ ନଥିଲି, ମୁଁ କୌଣସି ଗାଡ଼ିରେ ନଥିଲି, ଭିଭିଆଇପିଙ୍କୁ ଆଣିବା ପାଇଁ ମୁଁ ଗାଡ଼ି ପଠାଇଥିଲି। ଏସ୍ଆଇଟିର ପ୍ରଶ୍ନ ଯେ ଯଦି ଘଟଣାସ୍ଥଳରେ ନଥିଲେ ତେବେ ମାମଲା ରୁଜୁ ପରେ କାହିଁକି ଫେରାର ହୋଇଥିଲେ? ଗତ 48 ଘଣ୍ଟା ମଧ୍ୟରେ ସେ କେଉଁଠି କେଉଁଠି ଥିଲେ? ଆଶିଷ ମିଶ୍ର କହିଛନ୍ତି ଯେ ଫେରାର ନଥିଲି, ମୁଁ ଜିଲ୍ଲାରେ ଥିଲି, ମୁଁ ମୋ ଗାଁ ବଲବୀରପୁରରେ ହିଁ ଥିଲି, ଦେହ ଖରାପ ଥିବାରୁ ବିଶ୍ରାମ ନେଉଥିଲି। ତେବେ କାର୍ଯ୍ୟକ୍ରମ ସ୍ଥଳ ପାଖରେ ଥିବା ନେଇ କୌଣସି ପ୍ରମାଣ କାହିଁକି ନାହିଁ ବୋଲି ଏସ୍ଆଇଟି ପ୍ରଶ୍ନ କରିଥିଲା ଆଉ ଏହାର ଉତ୍ତରରେ ଆଶିଷ କହିଥିଲେ ଯେ ମୋତେ ଜଣା ନଥିଲା କି ହିଂସାରେ ମୋ ନାଁ ଆସିବ। ପୁରା କାର୍ଯ୍ୟକ୍ରମର ଭିଡିଓ ଯାହା ମୋତେ ମିଳିଛି ମୁଁ ଆପଣଙ୍କୁ ଦେଇଛି। ଏହାପରେ ଏସ୍ଆଇଟିର ପ୍ରଶ୍ନ ରହିଥିଲା ଯେ ଗାଡ଼ିରୁ ଜବତ ହୋଇଥିବା ଗୁଳିଗୋଳା କାହାର? ଆଉ ଏହାର ଉତ୍ତରରେ ଆଶିଷ ମିଶ୍ର କହିଲେ, ଗାଡ଼ିରେ ଯିବାବେଳେ ନିଜର ସୁରକ୍ଷା ପାଇଁ ମୁଁ ରଖିଥାଏ।